ବାବୁରେ, ତୁ କୁଆଡ଼େ ଗଲୁରେ? ଏମିତି କହି କାନ୍ଦି କାନ୍ଦି ମାଟିରେ ଲେଉଟି ଯାଉଛି ମା। କାରଣ ସେ ଜାଣିସାରିଛି ପୁଅ ତାର ଆଉ କେବେ ହେଲେ ତାକୁ ମା ବୋଲି ଡାକିବନି। ଚାଲିଯାଇଛି ଏକ ଅଫେରା ରାଇଜକୁ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ହତବାକ ହୋଇପଡ଼ିଛି ପରିବାର। ପୁଅ ସିନା ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଛୋଟ ନାତି ନାତୁଣୀ, ବିଧବା ବୋହୂକୁ। ଗୋଟିଏ ପଟେ ପୁଅ ଯିବାର ଦୁଃଖ, ଅନ୍ୟପଟେ ପରିବାରର ବୋଝ। କ'ଣ କରିବେ, କେମିତି ଚଳିବେ, ନାତି ନାତୁଣୀକୁ କେମିତି ମଣିଷ କରିବେ, ବୋଧହୁଏ ସେ ଚିନ୍ତା ବି ଘାରିଛି ବୁଢ଼ୀ ମାକୁ। ପୁରା ଅଞ୍ଚଳ ଶୋକରେ ବୁଡ଼ିଛି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଶାସନପଦ ଗାଁରେ।
ଯୋଡ଼ିଏ ଗୋଟିଏ ମରିଯାଇଥିଲା, ଆଉ ଗୋଟିଏ ଏବେ ପୁଅ ଥିଲା।
ଇଏ ଘର ଚଳଉଥିଲେ?
ଘର ଚଳାଉଥିଲେ, ଆମେ ଚଳୁଥିଲୁ, କୁଆଡ଼େ ଯାଇପାରୁନୁ। ପରଦିନ ଖବର ମିଳିଲା, 5 ଦିନ ହେଲା ଆଜିକି। ସେଇଠିର ଲୋକ ଆଗା ଖବର କହିଲେ, ଏଠି ଆଜ୍ଞା ଆମେ ନଥିଲୁ, ପଳେଇଥିଲୁ। କହିଲେ ତମର ପୁତ୍ର ମରିଯାଇଛି ବୋଲି କହିଲେ ବାପା।
ଏଠାରେ ଦାଦନ ଖଟିବାକୁ ଯାଇ ପୁଣି ଜଣେ ଶ୍ରମିକର ଜୀବନ ଯାଇଛି। ଆଉ ତାଙ୍କୁ ସହାୟତାର ହାତ ବଢ଼ାଇ ନିଜ ଜନ୍ମମାଟିକୁ ଆଣିଛନ୍ତି ମୋ ପରିବାର। ଆଉ ଏ ହେଲା ମୃତଦେହ ଗାଁରେ ପହଞ୍ଚିବା ପରର ଦୃଶ୍ୟ।
ସୁରତ 20 30।
ଜାଣିପାରିଲୁନୁ।
ଆମେ କିଛି ଜାଣିପାରିଲୁନୁ।
ଯାଇଥିଲେ ଦାଦନ ଖଟିବାକୁ ସୁଦୂର ସୁରଟକୁ, ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ପକାଇବାକୁ। ସୂତାକଳରେ କାମ କରି ଯାହା କିଛି ପଇସା ମିଳୁଥିଲା, ସେଥିରେ ଚଳୁଥିଲା ପରିବାର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ସେତକ ସୁଖ ବି ଛଡ଼ାଇ ନେଲେ ଭଗବାନ। ସୁରଟରେ ଲିଭିଗଲା ଓଡ଼ିଆ ଶ୍ରମିକର ଜୀବନ ଦୀପ। ହଠାତ୍ ବାଜିଲା ଫୋନ୍। ଫୋନ୍ କଲ୍ରୁ ଯାହା କିଛି ଶୁଭିଲା, ସେତିକିରେ ମାର ପାଦ ତଳୁ ମାଟି ଖସିଗଲା। ପରିବାର ବ୍ୟତୀତ ଗାଁରେ ଛାଇଗଲା ଶୋକର ଛାୟା। ଅନ୍ୟପଟେ ରାଜ୍ୟ ସରକାରଙ୍କ ସହାୟତାରେ ମୃତଦେହ ଗାଁରେ ପହଞ୍ଚିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସରପଞ୍ଚ।
ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଜସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ମୋ ଗ୍ରାମ ପଞ୍ଚାୟତ ତରଫରୁ, ମୋ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେବି। ଶୋକାକୁଳ ପରିସ୍ଥିତି ଥିବା, ମୃତ୍ୟୁବରଣ କରିଥିବା ପରିବାରକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ପ୍ରଥମ ଥର ଆମ ଗାଁବାସୀ ଜାଣିଲେ ହଜାର ହଜାର କିଲୋମିଟର ଦୂରରେ କାମ କରୁଥିବା ଦାଦନ ଶ୍ରମିକର ଶବ ମଧ୍ୟ ଗାଁରେ ପହଞ୍ଚି ପାରୁଛି, ତା ଶେଷକୃତ୍ୟ ଦର୍ଶନ ବି ଗାଁ ଲୋକ କରିପାରୁଛନ୍ତି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ବ୍ଲକ ବିଜେଡ଼ି ପ୍ରେସିଡେଣ୍ଟ ଅଜିତ ଭାଇଙ୍କୁ, ଓଡ଼ିଶା ମୋ ପରିବାର ସଂଯୋଜକ ସୁଭାଷ ମହାରଣା ଆଜ୍ଞାଙ୍କୁ, ଆମ ଗ୍ରାମବାସୀ ବୃନ୍ଦଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ଜଗା ଭାଇନା, ସନ୍ତୋଷ ସମିତି ସଭ୍ୟ।
ଶାସନ ପଦରର ଜଣେ ଜନୈକ ବ୍ୟକ୍ତି, ଯେଉଁ ଗରିବ ଜନସାଧାରଣଟି, ସିଏ ଯେଉଁ ମୃତ୍ୟୁବରଣ କଲେ ସୁରତରେ, ସେତେବେଳେ ମୋ ଓଡ଼ିଶା ମୋ ପରିବାରକୁ ଅଜିତ ଦାସ, ଆମର ଚେୟାରମ୍ୟାନ୍, ସଭାପତି ବିଜେଡ଼ିର, ସିଏ ଜଣେଇଲେ। ଆଉ ଜଣେଇଲା ପରେ ଅରୁପ ପଟ୍ଟନାୟକ, ଆମର ଯେଉଁ ଆବାହକ, ତାଙ୍କୁ ଜଣାହେଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାହେଲା, ମୁଖ୍ୟମନ୍ତ୍ରୀ ଅଫିସ୍ ମଧ୍ୟ ଜଣାହେଲା, ଗୋପବନ୍ଧୁ ଦାସଙ୍କୁ ଜଣାହେଲା। ତାପରେ ସେଇ ଦିନଠୁ ଆମେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ। ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ସଂଗଠନ ଗଢ଼ିଛନ୍ତି, ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ମଧ୍ୟ, ଭାରତ ବାହାରେ ମଧ୍ୟ ଯେଉଁ ସବୁ ଓଡ଼ିଆ ପୁଅ ମରିଛି, ତା ମୁହଁଟା ଦେଖିବା ପାଇଁ ଯେଉଁ ଆଗ୍ରହ ତାଙ୍କର ପରିବାରର, ସେଇଠି ଯଦି ପୋଡ଼ା ହେଇଥାନ୍ତା, ସେ ସବୁଲା ସ୍ମୃତି ହେଇକି ରହିଥାନ୍ତା। ସେଇଟା ସେ ତେଣୁ ସେ ସ୍ମୃତିକି ରକ୍ଷା କରିବା ପାଇଁ, ତାଙ୍କର ଗରିବ ଜନସାଧାରଣଙ୍କର ଘରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାର, ଧନ୍ୟବାଦ ଦେବା।
ଖବର ପାଇଲେ ବାହ୍ୟ ଖବର ଆଗା ପାଇଲୁ, ବାହାରୁ ଫୋନ୍ ଫାନ୍ କରି ପାଇଲୁ। ଆଉ ଆମେ ପାଇଲୁ ଗୁରୁବାର ଦିନ 3ଟା ସମୟରେ ପାଇଲୁ। କିଛି ହେଇନଥିଲା, ସେ କଥାବାର୍ତ୍ତା ତ ହେଉଥିଲା। ଆଉ ସକାଳେ ମଙ୍ଗଳବାର ଦିନ କଥାବାର୍ତ୍ତା ହେଇଥିଲେ, ତାଙ୍କ ପୁଅ ଥିଲେ, କଥାବାର୍ତ୍ତା ହେଇଥିଲେ। ଆଉ ସବୁ ସନ୍ଧ୍ୟାବେଳେ 10ଟା ବେଳେ, ମଙ୍ଗଳବାର ଦିନ 10ଟା ତା ସ୍ତ୍ରୀ କଥା ହେଇଥିଲେ। ସେ ଆଉ ଖବର ଫବର କିଛି ପାଇନୁ, ଆଉ ମୃତ୍ୟୁ ଖବର ଆଗା ପାଇଲୁ ଗୁରୁବାର ଦିନ।
ଶାସନପଦର ଗ୍ରାମର ଜଣେ ମିଟୁ ନାଗ ବୋଲି ବ୍ୟକ୍ତି, ସେ ସୁରାଟରେ ଦାଦନ ଖଟିବା ପାଇଁ ଯାଇଥିଲା। ସେ ଜାଗାରେ ମୃତ୍ୟୁବରଣ କରିଥିବା ହେତୁ ଆମେ ଆମର ସଂଯୋଜକ ଯିଏ ଅଛନ୍ତି ଗଞ୍ଜାମ ଜିଲ୍ଲା ଶ୍ରୀଯୁକ୍ତ ସୁଭାଷ ମହାରଣାଙ୍କୁ ଖବର ଦେଲୁ ଏବଂ ଓଡ଼ିଶା ମୋ ପରିବାରର ସବୁ ସଦସ୍ୟଗଣଙ୍କୁ ଖବର ଦେଲୁ ଯେ ଏମିତି ଗୋଟେ ଅସୁବିଧା ହେଇଯାଇଛି ଯେ ଗୋଟେ ଲୋକ ସୁରାଟରେ ମୃତ୍ୟୁବରଣ କରିଛି, ତାକୁ କିଭଳି ଭାବରେ ଆମେ ଆଣିବା, ତାର ଶବକୁ ଗାଁରେ ପହଞ୍ଚାଇବା, ତାର ବନ୍ଦୋବସ୍ତ କରନ୍ତୁ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ହିସାବରେ ତାର ସମସ୍ତ ଖର୍ଚ୍ଚ ବହନ କରିଛନ୍ତି।
ତେବେ ଏବେ କେମିତି ଚଳିବ ପରିବାର? ବୃଦ୍ଧା ମା, ବିଧବା ସ୍ତ୍ରୀ, ଦୁଇ ଛୁଆଙ୍କ ଭବିଷ୍ୟତ କ'ଣ ହେବ?
କିଏ ହେବ ସେମାନଙ୍କୁ ସାହା, ତାହା ଏବେ ଚିନ୍ତାର ବିଷୟ ହୋଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।